ନମସ୍କାର, ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ବାପା ମା ଚିନ୍ତା କରନ୍ତି ତାଙ୍କ ପିଲାମାନେ ତାଙ୍କଠୁ ବହୁତ ଉପରକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ, ବହୁତ ଉନ୍ନତି କରନ୍ତୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ତେବେ ଗ୍ରହମାନଙ୍କର ସ୍ଥିତି କିଭଳି ରହିଲେ ପିଲାମାନେ ଏଇସବୁ ଭୋଗ କରିପାରନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ସବୁ ବାପା ମା ମାନେ ଚାହାନ୍ତି ଯେ ତାଙ୍କ ପିଲାମାନେ ତାଙ୍କଠୁ ଆହୁରି ବହୁତ ଆଗେଇକି ଯାଆନ୍ତୁ, ସବୁ କ୍ଷେତ୍ରରେ, ମାନେ ନାଁ କରନ୍ତୁ, ପଇସା ଇନକମ୍ କରନ୍ତୁ, ଜୀବନର କିଛି ବି ପ୍ରୋବ୍ଲେମ୍ ସେମାନଙ୍କର ନ ହଉ। ତେବେ ଏଥିପାଇଁ କ'ଣ ସାର୍ ଗ୍ରହମାନଙ୍କର ସ୍ଥିତି ମଧ୍ୟ ଦାୟୀ?
ଦେଖନ୍ତୁ, ଜଣେ ଆଦର୍ଶ ପିତାମାତା ଚାହାନ୍ତି ତାଙ୍କର ସନ୍ତାନ ତାଙ୍କଠାରୁ ଦୁଇ ପାଦ ଆଗକୁ ଯାଆନ୍ତୁ, ଜୀବନରେ ସୁନାମ ଅର୍ଜନ କରନ୍ତୁ, ବେଶ ନାଁ କମାନ୍ତୁ। ଭଲ ହିଁ ସେ ପିତାମାତାଙ୍କୁ ବରଂ ସେ ପଚାରନ୍ତୁ ବା ନ ପଚାରନ୍ତୁ, ସେ ହେଉଛି ପଛ କଥା, କିନ୍ତୁ ସେମାନେ ଆଦର୍ଶ ମଣିଷ ହୁଅନ୍ତୁ ଏବଂ ପ୍ରତିଷ୍ଠିତ ହୁଅନ୍ତୁ, ବିତ୍ତଶାଳୀ ହୁଅନ୍ତୁ, ଏ ପ୍ରତ୍ୟେକ ପିତାମାତା ଇଚ୍ଛା କରନ୍ତି। ଆମେ ଦେଖୁ ଅନେକ ଜାତକରେ ମଧ୍ୟ ଅନେକ ସନ୍ତାନମାନେ ମଧ୍ୟ ପିତାମାତାଙ୍କର ଯେତିକ ଉନ୍ନତି ଥାଏ, ପିତାମାତା ଯେତିକ ଅର୍ଥ ଅର୍ଜନ କରିଥାନ୍ତି, ଯେତିକ ସୁନାମ ଅର୍ଜନ କରିଥାନ୍ତି, ତାକୁ ଚାହିଁକିରି ବହୁ ଦୁଇ ପାଦ କାହିଁକି ବହୁତ ଆଗକୁ ମଧ୍ୟ ସେମାନେ ଯାଇଥାନ୍ତି। ଯେହେତୁ ଜାତକରେ ତାଙ୍କର ସେଭଳି ଯୋଗ ଥାଏ ବା ସେଭଳି ରାଜଯୋଗ ଥାଏ, ଯେଉଁ ଯୋଗ ଦ୍ୱାରା କି ସେମାନେ ଆଗକୁ ଆଗକୁ ବଢ଼ି ପାରିଥାନ୍ତି। କିନ୍ତୁ ଯେଉଁମାନଙ୍କ ଜାତକରେ ଏଭଳି ଯୋଗ ନଥାଏ, ସେମାନେ ଆଗକୁ ବିଶେଷ ବଢ଼ିପାରନ୍ତି ନାହିଁ। କିମ୍ବା ଅନେକ ସନ୍ତାନ ଥାଆନ୍ତି ଯେଉଁମାନେ ପିତାମାତାଙ୍କ ଉପରେ ମଧ୍ୟ ବୋଝ ହୁଅନ୍ତି। ବାପା ରିଟାୟାର୍ଡ କରି ପେନସନ୍ ପାଇଲେଣି, ସେ ପେନସନ୍ ପଇସାରେ ପୁଅ ଏବଂ ବୋହୂ ଉଭୟଙ୍କୁ ପୋଷୁଛନ୍ତି, ଝିଅ ଜ୍ୱାଇଁ ଉଭୟଙ୍କୁ ପାଖରେ ରଖିଛନ୍ତି। ଏଭଳି ମଧ୍ୟ ଅନେକ ଜାତକ ଦେଖାଦିଏ ଯେ ପିଲାମାନେ ତାଙ୍କର ସେତେ ଟ୍ୟାଲେଣ୍ଟେଡ଼ ହୋଇପାରନ୍ତି ନାହିଁ। କିନ୍ତୁ ଆମେ ଆଜି ପଜିଟିଭ ପାର୍ଟଟାକୁ ଆଲୋଚନା କରୁଛୁ ବା ପଜିଟିଭ ଦିଗ ପ୍ରତି ଆମେ ଦେଖୁଛୁ ଯେ କିଭଳି ଜାତକରେ ଯୋଗ ଥିଲେ ଜଣେ ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ଅର୍ଜନ କରିଥାଏ, ପ୍ରତିଷ୍ଠା ଅର୍ଜନ କରିଥାଏ ଏବଂ ବିତ୍ତଶାଳୀ ମଧ୍ୟ ହୋଇଥାଏ। ଯଦି ଜନ୍ମ ଜାତକରେ ପଞ୍ଚମରେ ଚନ୍ଦ୍ରମା ଥାନ୍ତି, ଯଦି ଜନ୍ମଜାତକରେ ଲଗ୍ନରେ ବୃହସ୍ପତି ଚନ୍ଦ୍ର ଏକତ୍ର ଥାନ୍ତି, ଯଦି ଜନ୍ମଜାତକରେ ରବି ମିଥୁନ ରାଶିରେ ଅଥବା ଧନୁ ରାଶିରେ ରହିଥାଏ, ଯଦି ଜନ୍ମଜାତକରେ ଶନି କୁମ୍ଭ ରାଶିରେ ରହିଥାଏ, ଯଦି ଜନ୍ମଜାତକରେ ଶୁକ୍ର ମକର ରାଶିରେ ଥାଏ। ଆପଣ ଦେଖନ୍ତୁ, ମୁଁ କୌଣସି ନିର୍ଦ୍ଦିଷ୍ଟ ଲଗ୍ନ କଥା ବିଚାର କରୁନାହିଁ, ମୁଁ ଏଇସବୁ ଯୋଗ ଗୁଡ଼ିକୁ, ସଂଯୋଗ ଗୁଡ଼ିକୁ ମୁଁ କହୁଛି। ଆପଣଙ୍କର ଯେକୌଣସି ଲଗ୍ନ ହୋଇପାରେ। ଆପଣ ଯେତେବେଳେ ଜାତକ ଆମର ଶୁଣୁଛନ୍ତି, ଯେତେବେଳେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ସଦାବେଳେ ଆପଣଙ୍କୁ ଅନୁରୋଧ କରେ, ଆପଣ ନିଜର ଜାତକଟି ପକାନ୍ତୁ କିମ୍ବା ନିଜ ପରିବାର ସଦସ୍ୟଙ୍କର ଜାତକଟି ପକାନ୍ତୁ। ଏ ଯୋଗ ଗୁଡ଼ିକ ଅଛି କି? ଯଦି ଅଛି, ତାହେଲେ ଦେଖିବେ ସେ ନିଶ୍ଚୟ ତାଙ୍କ ପୈତୃକ ସମ୍ପତ୍ତି ଠାରୁ ଅଧିକ ସମ୍ପତ୍ତି ବା ବିତ୍ତଶାଳୀ ହୋଇଛନ୍ତି। ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା, ଦେଖିବା କ'ଣ କିଏ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି। ଆଜ୍ଞା, ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ମୁଁ ଦୀପକ କହୁଥିଲି କଟକରୁ।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍, ମୋ ଭାଇ ବିଷୟରେ।
ଭାଇଙ୍କ ନାଁ?
Pabitra Kumar Raul.
Pabitra Kumar Raut. Date of birth?
Date 4/11/1991।
4/11/1991। ଜନ୍ମ ସମୟ କୁହନ୍ତୁ।
ରାତ୍ର 12:35।
ଆଚ୍ଛା, ରାତି 12:35। ତାମାନେ ତା ପରଦିନ କୋଉ କ'ଣ ବାର ହବ?
ମ୍ୟାମ୍, ପରଦିନ ସୋମବାର।
ସୋମବାର ହବ। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ।
କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇଙ୍କ ବିଷୟରେ?
ମ୍ୟାମ୍, ମାନେ ଭାଇ ଏବେ ଗୋଟେ ଅଟୋମୋବାଇଲ୍ସ ଲାଇନରେ ଚାକିରି କରିଛନ୍ତି 3-4 ବର୍ଷ ହେଲା।
ହୁଁ ହୁଁ
ସେଇଥିରେ ସେ ଅଟୋମୋବାଇଲ୍ସ ଲାଇନରେ ରହିବେ ନା ଗଭର୍ଣ୍ଣମେଣ୍ଟ ଜବ୍ କିଛି ହବ? ଆଉ ଭବିଷ୍ୟତ ଜୀବନ କେମିତି ରହିବ ଆଉ ମ୍ୟାରେଜ ଟା କେବେ ହବ ଆଉ କେମିତିଆ ଝିଅ ମିଳିବେ?
ଆଚ୍ଛା, ଭାଇ ଭାଇ କ'ଣ ପଢିଛନ୍ତି?
ମ୍ୟାମ୍, +2 କରିଛନ୍ତି।
ଆଚ୍ଛା, ହଉ, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଏ ଯୋଉ ଭାଇଙ୍କ ବିଷୟରେ ପଚାରୁଛନ୍ତି, ଇଏ ଆପଣଙ୍କର ବଡ଼ ଭାଇ ନା ସାନ ଭାଇ?
ମ୍ୟାମ୍, ସାର୍, ବଡ଼ ଭାଇ।
ବଡ଼ ଭାଇ। ଆଚ୍ଛା, ଜାତକ ଯାହା ମୁଁ ଦେଖୁଛି ଭାଇଙ୍କର, ସେ ରବିବାର ରାତିରେ ଜନ୍ମ, ରାତି ପାହିଲେ ସୋମବାର ହେବ, ବୁଝିହେଉଛି? ତେଣୁ 4 ତାରିଖ ବୋଲି ଆମେ କାଉଣ୍ଟ କରିବା। ଏ ଜାତକରେ ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି, 13/6 ଭାଇଙ୍କର, ଜାଣିଛନ୍ତି?
ଆଜ୍ଞା।
13/6 ଏବଂ ସିଂହ ଲଗ୍ନ, ସିଂହ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛନ୍ତି, 13 ନମ୍ବର ନକ୍ଷତ୍ର, ତେଣୁ ଦେବତାଗଣ। ଜନ୍ମ ସମୟ ବେଳକୁ ଜାତକରେ ଯାହା ମୁଁ ଦେଖୁଛି, ଜନ୍ମ ସମୟ ବେଳକୁ ଗ୍ରହ ଦଶା ହିସାବରେ ବାକି ଥିଲେ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ବର୍ତ୍ତମାନ କଣ୍ଟିନ୍ୟୁଟି କରୁଛି ଏ ଜାତକରେ। ରାହୁରେ ଆପଣଙ୍କର ଚାଲିଛି ବୁଧ, ରାହୁରେ ବୁଧ 15/11/15 ପର୍ଯ୍ୟନ୍ତ ରହିବେ। ଏହାପରେ ରାହୁରେ କେତୁ ଆରମ୍ଭ ହେବେ। 15/11/2015 ମସିହା ପର୍ଯ୍ୟନ୍ତ ରାହୁରେ ବୁଧ ଚାଲିଅଛି। ବର୍ତ୍ତମାନ ତ ଜାତକ ଯାହା ଦେଖୁଛି, ଜାତକର କର୍ମଯୋଗ ବିଶେଷ ନାହିଁ, କର୍ମଯୋଗ ଦୁର୍ବଳ ରହିଛି। ତେବେ ବ୍ୟବସାୟୀ ଯୋଗ ଜାତକ ରହିଛି, କାରଣ ସପ୍ତମ ସ୍ଥାନକୁ ବୃହସ୍ପତି ଦେଖୁଛି, ସପ୍ତମାଧିପତି ଷଷ୍ଠରେ ରହିଛି। ତଥାପି ଏ ଜାତକ ଦେଖୁଛି, ଭାଇ ଆଗରୁ କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଥିଲେ କି?
ହଁ, ବର୍ତ୍ତମାନ କରୁଛନ୍ତି ବୋଲି ସାର୍ କହୁଛନ୍ତି।
କରୁଛନ୍ତି।
ହଁ, ସେ 2-3 ବର୍ଷ ହେଲା।
ଆଚ୍ଛା, ଭାଇ କୌଣସି ପ୍ରାଇଭେଟ ସେକ୍ଟରରେ କାମ କରିବେ ବା ପ୍ରାଇଭେଟ ଜବ୍ କରିବେ ଜାତକରେ ମୁଁ ଦେଖୁଛି, କିନ୍ତୁ ସେ କର୍ମକୁ ନେଇ ଆଦୌ ସନ୍ତୋଷ ନୁହନ୍ତି ବା କର୍ମକୁ ନେଇ ଆଦୌ ଖୁସି ନୁହନ୍ତି ବା ଜବ୍ ସାର୍ଟିଫିକେସନ ତାଙ୍କର ନାହିଁ।
ନୁହନ୍ତି।
ସୋ that ତାଙ୍କ ବିଜନେସ୍ କରିବାଟା ତାଙ୍କ ପାଇଁ ବେଟର ରହିବ, ଭଲ ରହିବ। ବିଶେଷ କରି ଯଦି ଆପଣଙ୍କ ଲୁହା ଛଡ଼, ହାର୍ଡ଼ୱେର୍ କିମ୍ବା ଆପଣଙ୍କର ଫିଟିଙ୍ଗସ୍ ଏ ରିଲେଟେଡ୍ କିଛି ବ୍ୟବସାୟ କରନ୍ତି, ଛଡ଼ ଦୋକାନ, ସିମେଣ୍ଟ ଦୋକାନ, ହାର୍ଡ଼ୱେର୍ ଦୋକାନ, ଆପଣଙ୍କର କିଛି ଆପଣଙ୍କର ଯନ୍ତ୍ରପାତି ବା ଇନଷ୍ଟ୍ରୁମେଣ୍ଟ ହେତୁକ କିଛି ବ୍ୟବସାୟ, ଏଗୁଡ଼ିକ ଜାତକରେ ବହୁତ ଭଲ ଚାଲିବ। କାରଣ ଶନି ହେଉଛନ୍ତି ସପ୍ତମାଧିପତି। ଶନିଙ୍କ ଦ୍ରବ୍ୟ ଅର୍ଥାତ୍ ଲୌହ ଜାତୀୟ ଦ୍ରବ୍ୟ, ଏଥିରେ ବ୍ୟବସାୟ କଲେ ବହୁତ ଭଲ ରହିବେ। ଜାତକରେ ମୁଁ ଦେଖୁଛି କର୍ମର ପରିବର୍ତ୍ତନର ମଧ୍ୟ ସୂଚନା ମିଳୁଛି, କାରଣ ଯେଉଁ କଥା ମୁଁ କହୁଥିଲି, ରାହୁରେ ବୁଧଙ୍କର ସ୍ଥିତି ରହିଛି। ତେଣୁ ଏହାପରେ କେତୁ ଆସିବେ, କେତୁ ଆସିଲେ ହିଁ ସଡନ୍ ଚେଞ୍ଜ କରିବେ। ଆପଣ ଲେଖି ରଖନ୍ତୁ ସମୟ, 2016 ମସିହା ଜାନୁଆରୀ ମାସ 22 ତାରିଖ ଠାରୁ 2016 ମସିହା ଏପ୍ରିଲ ମାସ 25 ତାରିଖ ମଧ୍ୟରେ ନିଶ୍ଚୟ ତାଙ୍କର କର୍ମରେ ପରିବର୍ତ୍ତନ ହେବ ବା ନୂଆ ବିଜନେସ୍ ଆରମ୍ଭ କରିବେ।
ସାର୍ ଯେଉଁଭଳି ଭାବରେ କହିଲେ ଯେ ଅଳ୍ପ ଦିନ ଆପଣଙ୍କୁ ଅପେକ୍ଷା କରିବାର ଅଛି ଭାଇଙ୍କର, ତାପରେ ପୁଣି ଥରେ ନୂଆ ବିଜନେସ୍ ଷ୍ଟାର୍ଟ କରିବେ କିମ୍ବା ନୂଆ ଜବ୍ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ସାର୍, ଆମେ ବର୍ତ୍ତମାନ ଗୋଟେ ଚିଠି ନେଇଯିବା। ସାର୍, ଏଇ ଚିଠିଟି ଲେଖିଛନ୍ତି ରାଉରକେଲାରୁ ଶାରଦା ପ୍ରସନ୍ନ ଶତପଥୀ। ସେ ତାଙ୍କ ପୁଅ ଆଶୁତୋଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଶୁତୋଷଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 27/2/2014 ମସିହା। ତାଙ୍କର ଜନ୍ମ ସମୟ ହେଉଛି 11ଟା 58 ମିନିଟ୍। ଜନ୍ମସ୍ଥାନ ହେଉଛି ରାଉରକେଲା। ସେ କହୁଛନ୍ତି ଯେ ତାଙ୍କ ପୁଅ ଆଶୁତୋଷର ଜାତକରେ ଷଷ୍ଠ ଘରେ ମଙ୍ଗଳ, ଶନି, ରାହୁ ଅଛନ୍ତି। ସେଥିପାଇଁ ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ଭବିଷ୍ୟତ କିଭଳି ରହିବ।
ଦେଖନ୍ତୁ, ଜାତକ ଯାହା ଦେଖିବି ଆପଣଙ୍କ ପୁଅଙ୍କର, ବହୁତ ଛୋଟ ପିଲା ଏବଂ ବହୁ କମ୍ ବୟସରେ ମଧ୍ୟ ଆପଣ ଜାତକ ଗଣନା କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯାହା ବି ହେଉ, ଏ ଜାତକରେ ମକର ରାଶି, ଶ୍ରବଣା ନକ୍ଷତ୍ର, 22/10, ଜନ୍ମ ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛନ୍ତି। ଏ ଜାତକରେ ଆପଣଙ୍କର ପ୍ରଶ୍ନ ରହୁଛି, ଜାତକରେ ଲଗ୍ନର ଷଷ୍ଠ ସ୍ଥାନରେ ଶନି, ମଙ୍ଗଳ ଏବଂ ରାହୁ ଏକତ୍ର ରହିଛନ୍ତି। ଦେଖନ୍ତୁ, ଏ ଜାତକ ପାଇଁ ଶନି ହେଉଛନ୍ତି ଯୋଗକାରକ, କାରଣ ବୃଷ ଲଗ୍ନ, ଭାଗ୍ୟାଧିପତି, କର୍ମାଧିପତି ଉଭୟ ହେଉଛନ୍ତି ଶନି। ଭାଗ୍ୟ ଏବଂ କର୍ମ ଉଭୟର ଅଧିପତି ଶନି, ସେ ଷଷ୍ଠରେ ଅଛନ୍ତି। ଷଷ୍ଠରେ ଅଛନ୍ତି ଠିକ୍ ଅଛି, କିନ୍ତୁ ମିତ୍ର ଗୃହସ୍ଥ ଅଛନ୍ତି, ସେଭଳି କୌଣସି ଅସୁବିଧା ନାହିଁ। ବାକି ମଙ୍ଗଳ ଯିଏକି ବ୍ୟୟାଧିପତି, ସେ ଦୁର୍ବଳ ହୋଇଛି ଶନି ଯୁକ୍ତ ହେବା ଦ୍ୱାରା, ଏହା ମଧ୍ୟ ଶୁଭ। ତେଣୁ ଆପଣଙ୍କ ମନରେ କେବେ ହେଲେ ନେଗେଟିଭିଟି ଆପଣ ଆଣନ୍ତୁ ନାହିଁ ଯେ ଷଷ୍ଠରେ ମଙ୍ଗଳ, ଶନି, ରାହୁ ରହିଗଲେ କାଳେ କ'ଣ କିଛି ଅସୁବିଧା ହେଇଯିବ କି। ଏହା କେବଳ ଯାହା ବି ଅସୁବିଧା କରିବ, ଏହା ବୈବାହିକ ଜୀବନରେ ବା ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା କରିପାରେ। କିନ୍ତୁ ବର୍ତ୍ତମାନ ତ ପିଲା ମାତ୍ର ଆପଣଙ୍କର ଗୋଟେ ବର୍ଷର ପିଲା, ତେଣୁ ତାକୁ ଦାମ୍ପତ୍ୟ ଜୀବନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ଠିକ୍ ନାହିଁ।
ବର୍ଷେ।
କିନ୍ତୁ ପିଲାର ସ୍ୱାସ୍ଥ୍ୟ ଖରାପ ରହୁଛି ମୁଁ ଦେଖୁଛି, କାରଣ ତାର ଚନ୍ଦ୍ରମା ଶୁକ୍ର ବୁଧ ସହିତ ଯୁକ୍ତ ଅଛି। ପ୍ରାୟ ସମୟ ତାକୁ ଥଣ୍ଡା ରହୁଛି, ଜ୍ୱର ରହୁଛି, ସ୍କିନ୍ ଆଲର୍ଜି ଭଳିଆ ଟିକେ ରହିବ, ସ୍କିନ୍ ଆଲର୍ଜିକ୍ ରହୁଛି। ତେଣୁ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ରହୁଛି, ତା ପାଇଁ ଆପଣ ପ୍ରତିକାର କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ପିଲାଙ୍କ ପାଇଁ ପିଲାଙ୍କର ମା ପ୍ରତ୍ୟେକ ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ତିଥିରେ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଚନ୍ଦ୍ରମାଙ୍କର ଉପବାସ କରିବେ, ଚନ୍ଦ୍ର ପୂଜା କରିବେ। ଅପରାହ୍ନ ସମୟରେ ଚନ୍ଦ୍ର ଉଦୟ ଯେତେବେଳେ ହେବେ ଆକାଶରେ, ସନ୍ଧ୍ୟା ସମୟରେ ଭଲ ଭାବରେ ଘରକୁ ଲିପାପୋଛା କରି ଚନ୍ଦ୍ରଙ୍କ ପାଇଁ ଗୋଟିଏ ଚାଉଳ ଚୁନାରେ ପିଠଉ ତିଆରି କରି ଚନ୍ଦ୍ରଙ୍କ ଭଳି ଗୋଲାକାର କରି ଧଳା ଫୁଲ ଦେଇ ପୂଜା କରିବେ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଙ୍କୁ ଦର୍ଶନ କରିବେ। ଶିବଲିଙ୍ଗରେ ପିଲାର ଗୋତ୍ର ନାମରେ କ୍ଷୀର ଏବଂ ଗଙ୍ଗାଜଳ ଲାଗି କରିବେ। ଏବଂ ଯଦି ପାରିବେ ପିଲାର ଗଳାରେ ଗୋଟିଏ ଲକେଟ୍, ଚନ୍ଦ୍ରମାଙ୍କ ପାଇଁ ଗୋଟିଏ ଲକେଟ୍ ଅର୍ଦ୍ଧଚନ୍ଦ୍ର କରି ତା ଉପରେ ଗୋଟେ ଚନ୍ଦ୍ରମାଙ୍କ ପାଇଁ ଗୋଟେ ମୋତି ବା ମୁକ୍ତା ସ୍ଥାପନ କରି ପିଲାକୁ ପିନ୍ଧିବାକୁ ଦେବେ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ।
ହ୍ୟାଲୋ।
ହଁ ସାର୍, ହଁ ସାର୍।
ନମସ୍କାର, କିଏ କହୁଛନ୍ତି?
ନମସ୍ତେ ସାର୍, ମୁଁ କିଶୋର ସାହୁ କହୁଛି ଜୁରିଆରୁ।
ଆଚ୍ଛା, କାହା ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଶିବ ବାବୁ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜୁରିଆରୁ। ମୋ ବିଷୟରେ ସାର୍।
ଆଚ୍ଛା, କୁହନ୍ତୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ।
5/2/71।
ଆଜ୍ଞା?
5/2/71।
5/2/1971 ମସିହା।
ହଁ ସାର୍।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ଯେ 7.5।
ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ?
ହଁ ସାର୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର। ଜନ୍ମ ସମୟ?
7.5।
ଜନ୍ମ ସମୟ?
ହଁ, ଜନ୍ମ ସମୟ ସାର୍।
7:30। ହ୍ୟାଲୋ।
ହଁ ସାର୍, ହଁ ସାର୍, 7:30।
7:30, ଆଚ୍ଛା।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଜାଣିବାକୁ ଚାହୁଁଛି ସାର୍, ମୁଁ ଗୋଟେ ପ୍ରାକ୍ଟିସନର, କବିରାଜି କାମ କରେ।
କ'ଣ କହିଲେ?
କବିରାଜି କାମ କରୁଛନ୍ତି?
କବିରାଜି ପ୍ରାକ୍ଟିସ ଓନର।
ଆଚ୍ଛା।
ଆଚ୍ଛା।
ତ ମୋ ଧନ୍ଦାଟା ତାମାନେ ବହୁତ ତାମାନେ କମ ଚଲୁଛି। ଯେନ୍ଟା କି ତାମାନେ ଦିନେ ଗୋଟେ ପେସେଣ୍ଟ ମୁଁ ବର୍ତ୍ତମାନ ଦେଖୁଛି, ଦୁଇଟା ପେସେଣ୍ଟ ଦେଖୁଛି। ବର୍ତ୍ତମାନ ମୁଁ ଚାହୁଁଛି କାଣା ତାର ସମାଧାନ କଲେ ପାଞ୍ଚ ଛଅଟା ତାମାନେ ପେସେଣ୍ଟ ଦେଖିପାରିବି।
ଠିକ ଅଛି। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ ସାର୍, ନମସ୍ତେ ସାର୍।
ହଁ, ନମସ୍କାର। ଆପଣ ଯୋଉ କହିଲେ ସକାଳ 7:30 ତ?
ହଁ ସାର୍।
ଆଚ୍ଛା, ସକାଳ 7ଟା 30 ମିନିଟ୍ ଏବଂ ଜନ୍ମ ସ୍ଥାନଟା କୋଉଠି ଆପଣଙ୍କର କୁହନ୍ତୁ।
ମୁଁ ବାସସ୍ଥାନରେ ଜୁରିଆ ସାର୍।
ଜି। ବଲାଙ୍ଗୀର।
ହଁ ସାର୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆପଣଙ୍କ ନାଁଟି ଆଉଥରେ କୁହନ୍ତୁ।
ମୋ ନାଁ ହଉଛି କିଶୋର ସାହୁ।
କିଶୋର ସାହୁ।
ଆପଣଙ୍କର ହେଉଛି ବୃଷ ରାଶି, ରୋହିଣୀ ନକ୍ଷତ୍ର, 4/2 ଏବଂ ଜନ୍ମ ଲଗ୍ନ ହେଉଛି କୁମ୍ଭ ଲଗ୍ନ, ବୁଝିପାରୁଛନ୍ତି?
ଆଜ୍ଞା।
ଜାତକରେ ଆପଣଙ୍କର ବର୍ତ୍ତମାନ ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ସେ ହିସାବରେ ପେସେଣ୍ଟ ଆପଣ ପାଉନାହାନ୍ତି, ଇଏ ହେଉଛି ପ୍ରଶ୍ନ ଆପଣଙ୍କର।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଜାତକରେ ଲଗ୍ନରେ ରାହୁ ରହିଛନ୍ତି, ସପ୍ତମରେ କେତୁ ରହିଛନ୍ତି ଏବଂ ତୃତୀୟରେ ଶନି ରହିଛନ୍ତି। ଶନି ତୃତୀୟରେ ରହିବା ଦ୍ୱାରା ଆପଣ କବିରାଜି ବିଦ୍ୟାରେ ବା ଆପଣ ଆୟୁର୍ବେଦିକ ଶାସ୍ତ୍ରରେ ଆପଣ ଅଧ୍ୟୟନ କରିଅଛନ୍ତି। କିନ୍ତୁ ବର୍ତ୍ତମାନ ଜାତକ ଯଦି ଦେଖିବି, ତାହେଲେ ଜାତକରେ ଶନି ଆପଣଙ୍କର ଲଗ୍ନାଧିପତି ହେଇ ନୀଚ ହୋଇଛନ୍ତି ଏବଂ ଅଷ୍ଟମାଧିପତି ଯିଏକି ଆପଣଙ୍କର ବୁଧ, ସିଏ ଜାତକରେ ରବି ସହିତ ଯୁକ୍ତ ହୋଇଛନ୍ତି। ଜାତକରେ ମୁଁ ଯାହା ଦେଖୁଛି, ଆପଣ ଜନ୍ମ ସମୟ ବେଳକୁ ଚନ୍ଦ୍ର ମାସରେ ଜନ୍ମଗ୍ରହଣ କରିଥିଲେ। ଆପଣଙ୍କର ରାହୁ ମହାଦଶାରେ ଭଲ ବ୍ୟବସାୟ ହେଇଥିଲା। ଅର୍ଥାତ୍ ଯଦି ମୁଁ ଦେଖିବି, 1993ରୁ ଆରମ୍ଭ କରିକିରି, ହ୍ୟାଲୋ।
ହଁ ଆଜ୍ଞା।
1993ରୁ ଆରମ୍ଭ କରିକିରି 2007-8 ପର୍ଯ୍ୟନ୍ତ ଆପଣ ବ୍ୟବସାୟ ଭଲ ଚାଲିଥିଲା, ବୁଝିପାରୁଛନ୍ତି?
ନାଇଁ ସାର୍, ଶୁଣନ୍ତୁ ସାର୍।
ହଁ, କୁହନ୍ତୁ।
ମୁଁ ଯେତେବେଳେ କାମ ଶିଖୁଥିଲି, ଆପଣ ଯେତେବେଳେ କହିଲେ, ମତେ ବର୍ତ୍ତମାନ 10-12 ବର୍ଷ ମୁଁ କାମ ଶିଖିଛି ସାର୍।
ଆଚ୍ଛା, ମାନେ ମୁଁ ଯୋଉ ପିରିୟଡ଼ଟି କହିଲି, ସେ ପିରିୟଡ଼ରେ ଆପଣ କାମ ଶିଖୁଥିଲେ?
ଶୁଣନ୍ତୁ ସାର୍, ସାର୍।
ହଁ, କୁହନ୍ତୁ।
ମୁଁ 4 ବର୍ଷ ହେଲା ବାହାରିଛି। ବର୍ତ୍ତମାନ ସୂର୍ଯ୍ୟ ପୂଜା କଲି, ତାପରେ ଯୋଉ ଯୋଉ ପଣ୍ଡିତ ମାନେ କଲେ, ଯୋଉ ଯୋଉ ପୂଜା କହିଲେ, ସୂର୍ଯ୍ୟ ପୂଜା, ତାପରେ ଚନ୍ଦ୍ର ପୂଜା, ତାପରେ ମା ମଙ୍ଗଳା ପୂଜା, ବହୁତ କିଛି ପୂଜା କଲେ ନା ସାର୍।
ଦେଖନ୍ତୁ, ଆପଣ ଅନେକ ପୂଜା କଲେ ମଧ୍ୟ ବର୍ତ୍ତମାନ ସମୟରେ ଆପଣଙ୍କର ଟାଇମିଂ ଭଲ ନାହିଁ, ବୁଝିପାରୁଛନ୍ତି?
ହଁ ସାର୍।
ସମୟ ଭଲ ନାହିଁ ଆପଣଙ୍କର। ତାପରେ ବଡ଼ କଥା ହେଉଛି, ଆମେ ଦେଖିବା ପୂଜା କଥା ସେ ଅଲଗା କଥା, କିଏ କ'ଣ କହିଛନ୍ତି ମୁଁ ତ ତାଙ୍କ ବିଷୟରେ କୌଣସି ରାୟ ଦେବା ପାଇଁ ଚାହୁଁନି। କିନ୍ତୁ ମୂଳ କଥା ହେଉଛି ଆପଣଙ୍କର ବର୍ତ୍ତମାନ କ'ଣ ଦଶା ଚାଲିଛି, ସେ ହେଉଛି ବଡ଼ କଥା। ବର୍ତ୍ତମାନ ଆପଣଙ୍କର ଶନି ମହାଦଶା ଚାଲିଛି ଏବଂ ଶନି ମହାଦଶାରେ ଆପଣଙ୍କର ବର୍ତ୍ତମାନ କେତୁ ଅନ୍ତରଦଶା ଚାଲିଛି। ଶନିରେ କେତୁ ଆପଣଙ୍କର ଚାଲିଛି। ଶନି ଆପଣଙ୍କ ଜାତକରେ ନୀଚ ହେଇଛି ଏବଂ ଆପଣଙ୍କ ଲଗ୍ନ ହେଉଛି କୁମ୍ଭ ଲଗ୍ନ। ସାଧାରଣତଃ କୁମ୍ଭ ଲଗ୍ନକୁ ଶନି ଭଲ ଫଳ ଦିଅନ୍ତି, କିନ୍ତୁ ଯେହେତୁ ଏଠି ଶନି ନୀଚ ହେଇଛି, ଲଗ୍ନରେ ରାହୁ ରହିଛି, ତେଣୁ ଯେଉଁଭଳିଆ ଫଳ ମିଳିବା କଥା ଆପଣଙ୍କୁ ସେଭଳି ଫଳ ମିଳିପାରୁନାହିଁ। ଏବଂ ଏ ଜାତକ ମୁଁ ଦେଖୁଛି, ଏ ଜାତକରେ ଆପଣଙ୍କର ଯେହେତୁ ବର୍ତ୍ତମାନ ଲଗ୍ନାଧିପତି ଶନି ନୀଚ ଅଛନ୍ତି, ତେଣୁ ଶନିଙ୍କ ପାଇଁ ଆପଣ ମୁଖ୍ୟତଃ ପ୍ରତିକାର କରିବା ଆବଶ୍ୟକ ଏବଂ ଶୁକ୍ର ଯେହେତୁ ଯୋକାରକ ଗ୍ରହ, ଶୁକ୍ରଙ୍କ ପାଇଁ ପ୍ରତିକାର କରିବା ଆବଶ୍ୟକ। ଶନିଙ୍କ ପାଇଁ ଗୋଟିଏ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରିବା ଆରମ୍ଭ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଶନି ନୀଚ ଥିବାରୁ ଶନିଙ୍କ ପାଇଁ ଗୋଟିଏ ବ୍ଲୁ ସାଫାୟାର, ଆପଣ ଏଟା ପିନ୍ଧିଛନ୍ତି ବ୍ଲୁ ସାଫାୟାର?
ଆଜ୍ଞା, ପିନ୍ଧିଛି।
କର୍କଟ ରାଶିର ଅଧିପତି ଚନ୍ଦ୍ରମା ହେଉଛନ୍ତି ଷଷ୍ଠାଧିପତି। ତେଣୁ ଷଷ୍ଠାଧିପତି ଯେହେତୁ ଚନ୍ଦ୍ରମା, ଷଷ୍ଠ ଅର୍ଥ ହେଉଛି ଶତ୍ରୁ, ରୋଗ, ଋଣର ଭାବ ହେଉଛି ଷଷ୍ଠ ଭାବ। ଏବଂ କୁମ୍ଭ ଲଗ୍ନ ପାଇଁ ଚନ୍ଦ୍ର ଆଦୌ ଶୁଭ ଗ୍ରହ ନୁହନ୍ତି। ଆପଣ ପର୍ଲ ଆଦୌ ପିନ୍ଧିବା ହିଁ କଥା ନୁହେଁ ଜାତକ ପାଇଁକା। ତେଣୁ।
ତେଣୁ ପର୍ଲ ଆପଣ ଖୋଲି ଦିଅନ୍ତୁ ଏବଂ ତା ବଦଳରେ ଗୋଟେ ବ୍ଲୁ ସାଫାୟାର, ଯାହାକୁ ମୁଁ କହୁଛି ଆପଣଙ୍କୁ, ସେ ବ୍ଲୁ ସାଫାୟାର ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ 6 ରତିର କିମ୍ବା 6.5 ରତିର ଧାରଣ କରନ୍ତୁ ଏବଂ ଆପଣଙ୍କ ଜାତକରେ ଯେଉଁ କହିଲି ବାଡ଼ି ଅଁଳା ଗଛ ଗୋଟେ ପୂଜା କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଶୁଭ ଫଳ ଆସିବ। ଏବଂ ବର୍ତ୍ତମାନ ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ ଆଉ ଅଳ୍ପ ଦିନ। ଆପଣ ଏତେ ଦିନ ତ ଅସୁବିଧାରେ ପଡ଼ିଲେନି, ଆପଣ କହୁଛନ୍ତି 2009-10ରୁ ସମସ୍ୟା ଆରମ୍ଭ ହେଇଯାଇଛି। ଆପଣ ଅତି କମ୍ରେ ଆଉ ଆପଣ 2016 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣ ଅପେକ୍ଷା କରନ୍ତୁ। 16 ନଭେମ୍ବର ପରଠାରୁ ଜାତକରେ ଶୁଭ ସମୟ ଆସିବ ଏବଂ ଶୁଭ ଫଳ ପାଇପାରିବେ। ଏବଂ ବଡ଼ କଥା ହେଉଛି, ଜଣେ ଡକ୍ଟର, ସେ କବିରାଜି ଡକ୍ଟର ହୁଅନ୍ତୁ, ଆୟୁର୍ବେଦ ଡକ୍ଟର ହୁଅନ୍ତୁ, ଏଲୋପାଥି ଡକ୍ଟର ହୁଅନ୍ତୁ, ହୋମିଓପାଥି ଡକ୍ଟର ହୁଅନ୍ତୁ, ଜଣେ ଡକ୍ଟରଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ କେବେ ହେଲେ ସେ ବିଚଳିତ ହେବା ଉଚିତ ନୁହଁ। ଆପଣଙ୍କ ଜାତକ ମୁଁ ଯାହା ଦେଖୁଛି, ଆପଣ ଜାତକଟି ସେଭଳି କୌଣସି ଦୁର୍ବଳ ଜାତକ ନୁହଁ। ରବି ବୁଧ ଏକାଠି ଅଛନ୍ତି ଦ୍ୱାଦଶରେ, ତେଣୁ ଆପଣଙ୍କ ପାଖରେ ନଲେଜ ଅଛି, ନୋ ଡାଉଟ୍। କିନ୍ତୁ ଆପଣ ଧୈର୍ଯ୍ୟ ହରା ହେଉଛନ୍ତି, କାରଣ ଲଗ୍ନରେ ରାହୁ ରହିଛି। ଲଗ୍ନ ରାହୁ ରହିଲେ ବେଳେବେଳେ ଆମ ମନକୁ ଆସେ କ'ଣ ନା କିଏ ଆମକୁ କ'ଣ ଗୁଣି କରିଦେଲା କି ଗାଇଡ଼ି କରିଦେଲା କି ବା ମୋର କ୍ଲିନିକରେ କିଏ କ'ଣ ପ୍ରୟୋଗ କରିଦେଲା କି, ଯାହାଫଳରେ ଲୋକ ଆସୁନାହାନ୍ତି। ଗୋଟେ ନେଗେଟିଭ୍ ଥିଙ୍କିଂ ଆସିଯାଏ ଲୋକଙ୍କର, କାରଣ ଶନି ବି ନୀଚ ଅଛି, ଆପଣଙ୍କ ଲଗ୍ନର ଅଧିପତି ନୀଚ, ଲଗ୍ନରେ ରାହୁ, ତ ଆପଣ ନେଗେଟିଭିଟି ଫିଲ୍ କରୁଛନ୍ତି। କିନ୍ତୁ ତା ଆଦର୍ଶ ନୁହଁ। ବର୍ତ୍ତମାନ ସମୟ ଖରାପ ଚାଲିଛି। ଆପଣ ଆପଣଙ୍କ କାମରେ ଗୁରୁତ୍ୱ ଦିଅନ୍ତୁ, ଏ ପ୍ରତିକାର ଗୁଡ଼ିକ କରନ୍ତୁ, ଦେଖିବେ ନିଶ୍ଚୟ ପୁଣି ଲୋକ ଆସିବେ, ପୁଣି ଆପଣଙ୍କର ସୁନାମ ଖ୍ୟାତି ଆପଣ ପାଇପାରିବେ।
ସାର୍, ଆମେ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଦେଇଛନ୍ତି ସସ୍ମିତା ସେଠୀ, ଭୁବନେଶ୍ୱରରୁ ଦେଇଛନ୍ତି। ସେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି 4/3/1991 ମସିହା, ସକାଳ 9ଟା, ବାଲେଶ୍ୱର। ସେ ବିଟେକ୍ କରିଛନ୍ତି ଇନଷ୍ଟ୍ରୁମେଣ୍ଟେସନ୍ ବ୍ରାଞ୍ଚରେ। ଆଜିକୁ 3 ବର୍ଷ ହେଲାଣି ପାସ୍ ଆଉଟ୍ ହେଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଚାକିରି ହେଇନାହିଁ। ତେଣୁ ଚାକିରି କେବେ ହେବ, ସରକାରୀ ଚାକିରି ହେବ କି ବେସରକାରୀ ଚାକିରି ହେବ, ତା ସହିତ ବିବାହ କେବେ କରିବେ, ବିବାହ ପରେ ଭବିଷ୍ୟତ କେମିତି ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି।
4 ମାର୍ଚ୍ଚ 1991 ମସିହା, ଏଣୁକରି ସୋମବାର ଦିନ ଜନ୍ମ। ଜାତକ ଯାହା ଦେଖୁଛି, ତୁଳା ରାଶି, ଚିତ୍ରା ନକ୍ଷତ୍ର, 14/7 ଜନ୍ମ। ଲଗ୍ନ ହେଉଛି ଜାତକରେ ମେଷ ଲଗ୍ନ। ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଦ୍ୱିତୀୟରେ ଅଛନ୍ତି ମଙ୍ଗଳ, ସପ୍ତମରେ ଅଛନ୍ତି ଚନ୍ଦ୍ରମା ଏବଂ ଶନି ରାହୁ ସହିତ ଯୁକ୍ତ ହୋଇ ଚନ୍ଦ୍ରକୁ ଦେଖୁଛି। ଯେ ଦେଖନ୍ତୁ, ଆପଣଙ୍କ ଜାତକରେ ପିଓରଲି ଟେକ୍ନିକାଲ ଲାଇନ୍ ଅଛି, ଆପଣଙ୍କର ଇଞ୍ଜିନିୟରିଂ ଲାଇନ୍ ଅଛି, ସେଇ ଲାଇନ୍ରେ ମଧ୍ୟ ଯାଇଛନ୍ତି। ତେଣୁ ନୋ ଡାଉଟ୍ ଆପଣଙ୍କର ଜବ୍ରେ, ଆପଣଙ୍କ କ୍ୟାରିୟରରେ ଆପଣ ସଫଳତା ପାଇପାରିବେ। ବର୍ତ୍ତମାନ ସମୟରେ ଆପଣଙ୍କ ସ୍ଥିତି ମଧ୍ୟ ଭଲ ରହିଛି, କିନ୍ତୁ ଯେହେତୁ ଆପଣଙ୍କର ଏକ୍ସପେକ୍ଟେସନ୍ ହାଇ ରହୁଛି, ତେଣୁ ଆପଣ ଏ କର୍ମକୁ ନେଇ ବେଶୀ ସନ୍ତୋଷ ହୋଇପାରୁନି। ଯେତିକି ସନ୍ତୋଷ ହେବା କଥା ସେତିକି ସନ୍ତୋଷ ହୋଇପାରୁନାହାନ୍ତି। କିନ୍ତୁ ନୋ ଡାଉଟ୍ ଆପଣଙ୍କ ଜାତକରେ ଯଦି ଗ୍ରହ ଦଶାକୁ ସମୀକ୍ଷା କରିବି, ତେବେ ଆପଣଙ୍କର ବର୍ତ୍ତମାନ ଚଳନ ହେଉଛନ୍ତି ବୃହସ୍ପତି ମହାଦଶା ଏବଂ ବୃହସ୍ପତିରେ ଆପଣଙ୍କର ଶନି ଅନ୍ତର୍ଦଶା ଚାଲିଛି। ତେଣୁ ମୁଁ ଦୃଢ଼ ଭାବରେ କହିବି, 27/9/2016 ମସିହା ପୂର୍ବରୁ ନିଶ୍ଚୟ ଆପଣ ଶୁଭଫଳ ପାଇପାରିବେ ଏବଂ ଆପଣଙ୍କର ପ୍ରତିଷ୍ଠା, ପଦମର୍ଯ୍ୟାଦା, ସମ୍ମାନ ଅକ୍ଷୁଣ୍ଣ ରହିବ ଆପଣଙ୍କର ଏବଂ ଆପଣ ଗୋଟେ ଭଲ ସ୍କୋପ୍ ମଧ୍ୟ ପାଇପାରିବେ କିମ୍ବା ଯେଉଁଠି କଣ୍ଟିନ୍ୟୁଟି କରୁଛନ୍ତି ସେଇଥିରେ ପ୍ରମୋସନ୍ ମଧ୍ୟ ହୋଇପାରିବ। ବିବାହ ଯୋଗ ଜାତକରେ ବିଶେଷ ଭଲ ନାହିଁ, କାରଣ ମଙ୍ଗଳ ଦୋଷ ରହୁଛି ଏବଂ ଲେଟ୍ ମ୍ୟାରେଜ୍ ଅଛି। ଆପଣ ବିବାହ ପାଇଁ ବର୍ତ୍ତମାନ ୱରିଡ୍ ହୁଅନ୍ତୁନି। ବିବାହ ଜାତକରେ 2017 ମସିହା ମାର୍ଚ୍ଚ ଏପ୍ରିଲ ଠାରୁ 18 ମସିହା ମେ ମଧ୍ୟରେ ସମ୍ପାଦିତ ହେବ।
ସାର୍, ଆଜି ଆମେ ଆଲୋଚନା କରିଛେ ଯେ ବାପା ମା ଚାହାନ୍ତି ଯେ ପିଲାମାନେ ବହୁତ ଇମ୍ପ୍ରୁଭ୍ କରନ୍ତୁ ସେମାନଙ୍କ ଅପେକ୍ଷା। ତେବେ ଗ୍ରହମାନଙ୍କ ସ୍ଥିତି କିଭଳି ରହିଲେ ଏଇ ଇମ୍ପ୍ରୁଭମେଣ୍ଟ ସମ୍ଭବ ହେଇଥାଏ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସ୍ପଷ୍ଟ ଭାବରେ ଜାଣିହେବ ଗୋଟିଏ ପିଲା ବା ଗୋଟିଏ ସନ୍ତାନ ତାଙ୍କର ପିତାମାତାଙ୍କ ଠାରୁ ଅଧିକ ଇମ୍ପ୍ରୁଭମେଣ୍ଟ କରିବେ କି ନାହିଁ, ତାଙ୍କ ଜୀବନରେ ପ୍ରତିଷ୍ଠା, ପଦମର୍ଯ୍ୟାଦା, ଯଶ, ଖ୍ୟାତି ପାଇପାରିବେ କି ନାହିଁ, ତା ସ୍ପଷ୍ଟ ଭାବରେ ଜଣାଯିବ। ଇଭେନ୍ ସନ୍ତାନଙ୍କର ପିତାଙ୍କର ଜାତକ ନ ଦେଖି ମଧ୍ୟ କହିହେବ ସେଇ ସନ୍ତାନଙ୍କ ଜାତକରୁ ତାଙ୍କ ପିତାଙ୍କର ସ୍ଥିତି କିପରି ଥିଲା, ତାଙ୍କ ପିତା କ'ଣ କରୁଥିଲେ ବା ତାଙ୍କର ପିତାଙ୍କର ଓଭରଅଲ୍ ପାରିବାରିକ ଜୀବନ, ଆର୍ଥିକ ଜୀବନ କିପରି ରହିଛି, ତା ଗୋଟେ ସନ୍ତାନ ଜାତକରୁ ଜଣାପଡ଼ିବ। ଏବଂ ପିତାଙ୍କର ଯାହା ସ୍ଥିତି ଥିଲା, ସନ୍ତାନ ତାଠାରୁ ଅଧିକ ଯାଇପାରିବ କି ନାହିଁ, ଅଧିକ ପ୍ରାପ୍ତି କରିପାରିବେ କି ନାହିଁ, ତାହା ସନ୍ତାନଙ୍କ ଜାତକରୁ ମଧ୍ୟ ଜଣାପଡ଼ିବ। ଜାତକରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ମେଷେ ଶଶାଙ୍କେ କଳସେ ଶନିଶ୍ଚେତ ଭାନୁ ଧନୁସ୍ତେ ଚ ଭୃଗୁ ମୃଗସ୍ତେ ତାତସ୍ୟ ବିତ୍ତମ ନ କଦାପି ଭୁକ୍ତେ ସ୍ୱବାହୁ ବୀର୍ଜେଣ ନରହ ବରେଣ୍ୟମ। ଯଦି ଜଣକ ଜନ୍ମ ଜାତକରେ ମେଷରାଶିରେ ଚନ୍ଦ୍ରମା ରହିଛନ୍ତି, ଚନ୍ଦ୍ରମାଙ୍କୁ ଗୁରୁ ଦେଖୁଛି, ଚନ୍ଦ୍ରମା ଶୁଭ ସ୍ଥିତିରେ ଅଛନ୍ତି, ଧନୁରାଶିରେ ରବି ରହିଛି, ଭୃଗୁ ଅର୍ଥାତ୍ ଶୁକ୍ର ମକର ରାଶିରେ ରହିଛନ୍ତି, ନୋ ଡାଉଟ୍ ତାଙ୍କ ପିତାଙ୍କର ଯେତିକ ଟ୍ୟାଲେଣ୍ଟ ଅଛି, ଯେତିକ ଆବିଲିଟି ଅଛି, ଯେତିକ ଆର୍ଥିକ ସ୍ଥିତି ଅଛି, ଯେତିକ ସୁନାମ ବା ପ୍ରତିଷ୍ଠା ଅଛି, ତାଠାରୁ ଆଉ ଦୁଇ ପାଦ ଆଗକୁ ବା ତାଠାରୁ ଅନେକ ଗୁଣରେ ଆଗକୁ ପିଲାଟିଏ ବା ସନ୍ତାନଟିଏ ଯାଇପାରିବେ। ଯଦି କନ୍ୟା ସନ୍ତାନଟିଏ ଜନ୍ମଗ୍ରହଣ କରିଥାନ୍ତି ଏବଂ କନ୍ୟା ସନ୍ତାନଙ୍କ ଜନ୍ମ ଜାତକରେ ଯଦି ଚନ୍ଦ୍ରମଙ୍ଗଳ କର୍କଟ ରାଶିରେ ଥାଏ, କନ୍ୟା ସନ୍ତାନଙ୍କର ଜନ୍ମଜାତକରେ ଯଦି ଦ୍ୱାଦଶରେ ରବି ଥାଏ, ଜଣକ ଜନ୍ମଜାତକରେ ଯଦି ଲଗ୍ନରେ ବୃହସ୍ପତି ଥାଇ ଦଶମରେ ମଙ୍ଗଳ ଥାଏ, ଏପରି ସ୍ଥିତିରେ ନିଶ୍ଚୟ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପିତାଙ୍କ ଠାରୁ ସେ ଅଧିକ ଅର୍ଥ ଉପାର୍ଜନ କରିବେ, ଅଧିକ ପଦପଦବୀରେ କର୍ମ କରିବେ ବା କର୍ମପ୍ରାପ୍ତି କରିବେ, ଖ୍ୟାତି, ସୁନାମ, ଯଶ, ପ୍ରତିଷ୍ଠା, ବୈଭବ ପ୍ରାପ୍ତି କରିପାରିବେ। ଯଦି ମଙ୍ଗଳ ଷ୍ଟ୍ରଙ୍ଗ ଅଛି ଏବଂ ଶୁକ୍ର ମକରେ ଅଛି, ମଙ୍ଗଳ ଜାତକରେ ଷ୍ଟ୍ରଙ୍ଗ ଅଛି ଏବଂ ଶୁକ୍ର ମକରେ ଅଛି, ଚତୁର୍ଥାଧିପତିକୁ ଶୁଭଗ୍ରହ ଦେଖୁଛନ୍ତି ବା ଚତୁର୍ଥାଧିପତି ମିତ୍ର ରାଶିରେ ରହିଛି, ଏପରି କ୍ଷେତ୍ରରେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବାପାଙ୍କର ଯଦି ଗୋଟିଏ ବା ଦୁଇଟି ଜାଗା କି ଘର ଅଛି, ସେ କ୍ଷେତ୍ରରେ ପୁଅ ଝିଅ 4 5ଟି କି 8ଟି କରିବେ। ଏଭଳି ବି ବହୁତ ନଜିର ରହିଛି। ବା ଆମେ ବହୁ ସମୟରେ ଦେଖୁ ଅନେକ ବ୍ୟକ୍ତିବିଶେଷଙ୍କର ବାପାଙ୍କର ସେଭଳି କିଛି ସ୍ଥିତି ନଥିଲା, ସେ ଦି ଓଳା ଦି ମୁଠା ଖାଇବାକୁ ମଧ୍ୟ ଭଲରେ ପାଉନଥିଲେ ବା ଯାହି ତାହି କରି ତାଙ୍କ ଗୁଜୁରାଣ ମେଣ୍ଟେନ୍ କରୁଥିଲେ, ଗୋଟେ ଚାଳ ଘରେ ବା ଛପର ଘରେ ରହୁଥିଲେ। କିନ୍ତୁ ଆଜି ପିଲା ତାର ଉଦ୍ୟୋଗ ବଳରେ, ତାର ଖ୍ୟାତି ବଳରେ, ତା ଜନ୍ମଜାତକର ଗ୍ରହଙ୍କର ଦୃଷ୍ଟି ବଳରେ ବା ତା ଭାଗ୍ୟ ବଳରେ ଆମେ କହିପାରିବା ସେ 10 10ଟି ବିଲ୍ଡିଂର ମାଲିକ, 10 10ଟି ଗାଡ଼ିର ମାଲିକ, ପ୍ରତିଷ୍ଠା ପଦମର୍ଯ୍ୟାଦା ପାଉଛି, ଅତି ସୁନାମ ପାଉଛି। ତେଣୁ ପିତାଙ୍କର ଠାରୁ ବା ମାଙ୍କ ଠାରୁ, ବାପାଙ୍କ ଠାରୁ ଅଧିକ ସମ୍ମାନ ପଦମର୍ଯ୍ୟାଦା ଯୋଗ ଯଦି ଜାତକରେ ଥାଏ ଜଣେ ସନ୍ତାନର, ସେ ନିଶ୍ଚିତ ପାଇପାରିବ। କେବଳ ଆମେ ଯଦି ମୁଣ୍ଡ ବାଡ଼େଇ ହେବା ବା ଆଶା କରିବା ତା ନୁହଁ, ସେଥିପାଇଁ ଉତ୍ତମ କର୍ମର ମଧ୍ୟ ଆବଶ୍ୟକତା ରହିଛି, ପିଲାମାନଙ୍କୁ ଉତ୍ତମ ଶିକ୍ଷା ବା ସଂସ୍କାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ବଡ଼ କଥା ହେଉଛି, ଆମେ ଯଦି ଆକ୍ସେପ୍ଟ କରିବା, ଆମେ ଯଦି ଚାହିଁବା ଆମର ପିଲା ଆମଠୁ ଅଧିକ ଯାଆନ୍ତୁ, ତାହେଲେ ଆମକୁ ମଧ୍ୟ ସେମିତି କର୍ମ କରିବାକୁ ପଡ଼ିବ। ଯଦି ଆମ ଜୀବନରେ ଆମେ ଭଲ କର୍ମ କରିଛୁ, ଆମ ଜୀବନରେ ଆମେ ବାପା ମାଆଙ୍କୁ ପଚାରିଛୁ, ଗୁରୁଜନଙ୍କୁ ପଚାରିଛୁ, ସମ୍ମାନ କରିଛୁ ଅନ୍ୟମାନଙ୍କୁ, ଅନ୍ୟମାନଙ୍କ ପ୍ରତି ଭଲ ପାଇବା ରହିଛି, ସତରେ ଚଳିଛୁ, ତାହେଲେ ନିଶ୍ଚୟ ଯେତେ ବି ପରୀକ୍ଷା ଆସୁ, ଯେତେ ବି ପ୍ରତିବନ୍ଧକ ଆସୁ, ଆମ ପିଲାମାନେ ମଧ୍ୟ ସେ ଭଲ କରିବେ। ଏବଂ ଆମେ ଯାହା ସଚେତ ଥାଇକିରି ଆମେ ହୁଏତ ପାଇନୁ, କିନ୍ତୁ ଆମର କଷ୍ଟର ଫଳ, ଆମର ପରିଶ୍ରମର ଫଳ ତା ବ୍ୟର୍ଥ ଯିବନି, ଆମ ପିଲାମାନେ ପାଇପାରିବେ। ତେଣୁ ପିଲାମାନଙ୍କୁ ଆପଣ ସଂସ୍କାର ଦିଅନ୍ତୁ, ନିଜେ ସଂସ୍କାରିତ ହୁଅନ୍ତୁ। କେବେ ହେଲେ କମର୍ସିଆଲ ଚିନ୍ତାଧାରା କରନ୍ତୁ ନାହିଁ ଯେ ପିଲାକୁ ମେଡ଼ିକାଲ ପଢ଼େଇଦେବି, ପିଲାକୁ ମୁଁ IAS କରିଦେବି, OAS କରିଦେବି। ପିଲାକୁ ଗୋଟେ ସଂସ୍କାର ଦିଅନ୍ତୁ ଏବଂ ବାସ୍ତବ ବା ରିଏଲିଟିକୁ ପିଲାକୁ ଅବଗତ କରାନ୍ତୁ, ବାସ୍ତବ ତତ୍ତ୍ୱକୁ ପିଲାକୁ ଅବଗତ କରାନ୍ତୁ। ମୁଁ ଦୁଃଖର ସହିତ କାର୍ଯ୍ୟକ୍ରମର ଶେଷରେ କହିବି, ବହୁ ପ୍ୟାରେଣ୍ଟସ୍ ମୋ ପାଖକୁ ଜାତକ ଦେଖିବାକୁ ଆସୁଛନ୍ତି, ସେମାନେ ପିଲା କ'ଣ, ପିଲା କେଉଁ ଲାଇନରେ ଚାହୁଁଛି, କ'ଣ କରୁଛି, ତାର ଆଗ୍ରହ କ'ଣ ତା ଦେଖୁନାହାନ୍ତି। ବାସ୍ତବ ଧର୍ମୀ ହୁଅନ୍ତୁ ପିତାମାତାମାନେ। ଯଦି ବାସ୍ତବ ଧର୍ମୀ ହେବେ ଏବଂ ନିଜେ ବାସ୍ତବତାକୁ ପାଳନ କରିବେ, ତେବେ ନିଶ୍ଚୟ ପିଲାମାନେ ମଧ୍ୟ ଆଗକୁ ଉନ୍ନତି କରିବେ। ସେ ଭଲରେ ରହିବା ସହିତ ଆପଣଙ୍କୁ ମଧ୍ୟ ଭଲ ରଖିବେ, ଆପଣଙ୍କୁ ମଧ୍ୟ ସମ୍ମାନ ଦେବେ।
ସେଇଥିପାଇଁ କୁହାଯାଏ ଯେ ଯଦି ବାପା ମାଙ୍କ କର୍ମ ଭଲ ହୁଏ, ତାହେଲେ ପିଲାମାନେ ତାକୁ ଭୋଗ କରନ୍ତି, ସେମାନଙ୍କର ବି ଉନ୍ନତି ହେଇଥାଏ।
ଦେଖନ୍ତୁ, ସେଇ କଥା ମଧ୍ୟ ଆମ ଭାଗବତ ଲେଖା ଅଛି, ପିତା ମାତାଙ୍କ ମିଳନ କାଳେ ବିଧି ଯାହା ଲେଖିଛି କପାଳେ। ତେଣୁ ବା ପିତା ମାତାଙ୍କ ସଂଯୋଗ କାଳେ ବିଧି ଯାହା ଲେଖିଛି କପାଳେ। ତା ଅର୍ଥ କ'ଣ? ଏହାର ଗୂଢ଼ ଅର୍ଥ ହେଉଛି ଯେ ପିତାମାତାଙ୍କ କର୍ମ ଏଥିପାଇଁ ମୁଖ୍ୟତଃ ଦାୟୀ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କଥା କହିଥିବାରୁ, ଆମର ବିଭିନ୍ନ ସମସ୍ୟା ଗୁଡ଼ିକୁ ସମାଧାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମ ସମସ୍ତଙ୍କ ଜୀବନରେ ଅନେକ ଛୋଟ ବଡ଼ ସମସ୍ୟା ରହିଛି। ଯଦି ଆପଣ ଚାହାନ୍ତି ଆମର ସ୍ୱଳ୍ପ ସମୟ ସୀମା ଭିତରେ ସେସବୁକୁ ଆଲୋଚନା କରିବା ପାଇଁ, ତାହେଲେ ଆମକୁ ଫୋନ୍ କରନ୍ତୁ ବା ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।